ଓଁ ଉତ୍ତିଷ୍ଠ ପରଶୀକିଂ ସପୀଶି ଭୟଂ ମେ ସମ୍ପତିतं ତଦୈକ୍ୟମ ସକଂ ଦୁର୍ଗୀ ଭଗବତୀ ସମେ ସ୍ୱାହା ସାୟୁଧ ସମାନାୟ ସପରିବାରାୟ ଭଗବତୀ କନକଦୁର୍ଗା ଦେବ୍ୟೈ ନମଃ। ଆମର ତୃତୀୟ ଦିନର ନବଦୁର୍ଗାଙ୍କର ନବଦୁର୍ଗା ବେଶର ବାସନ୍ତିକ ଉତ୍ସବର ନବଦୁର୍ଗା ଦିବସର ତୃତୀୟ ଦିବସ ହେଉଛି ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ନାମରେ ଇଏ ବିଖ୍ୟାତ ହେଇଛନ୍ତି କାହିଁକି? ମାଆଙ୍କର ଉପରେ ଗୋଟେ ଘଣ୍ଟି ଥାଏ, ଘଣ୍ଟିର ଆକୃତିର ମାଆଙ୍କର ଦେହ, ସୁବର୍ଣ୍ଣ ବର୍ଣ୍ଣ ଶରୀର, ଅତି ସୌନ୍ଦର୍ଯ୍ୟ, ଯାହାକି ସମସ୍ତଙ୍କୁ ଆକର୍ଷଣ କରି ରଖିଥାଏ। ଏ ପୃଥିବୀର ସମସ୍ତ ଶକ୍ତି, ସମସ୍ତ ଭୌତିକ ଶକ୍ତିର ଆକର୍ଷଣୀୟ ହେଉଛନ୍ତି ମା, ଯିଏକି ଚନ୍ଦ୍ରଘଣ୍ଟା ରୂପରେ ନାମିତ ହୋଇଛନ୍ତି। ସେ ରାସ୍ତାରେ ଯିବା ସମୟରେ ଏଇଭଳି ଘଣ୍ଟି ବାଜେ, ଯଦି କେହି ଲୋକ ସାଧନାରେ କିଛି ସମୟ ବସେ, ଏ ଘଣ୍ଟି ଶବ୍ଦ ପାଇପାରେ। ସାଧନା ବିନା ତ ସାଧକ କେବେ କୌଣସି କିଏ ମାଆଙ୍କୁ ପାଇପାରିବେନି। ସାଧନା ଯେଉଁମାନେ ଥାଆନ୍ତି, ଯେଉଁମାନଙ୍କର ପ୍ରକୃତ ସାଧକ, ସେମାନେ କିଛି ସମୟ ପରେ ଘଣ୍ଟିର ଶବ୍ଦ ପାଇପାରିଥାନ୍ତି, ଯେଉଁ ଘଣ୍ଟି ବଳରେ ସେ ସମସ୍ତ ଶତ୍ରୁମାନଙ୍କୁ ସତର୍କ କରେଇଥାନ୍ତି। ମା ଏ ପିଲାମାନଙ୍କୁ କହିଥାନ୍ତି, ବାବାରେ, ତୁମ ଘଣ୍ଟି ବାଜିଲାଣି, ସତର୍କ ହେଇଯାଅ, ଜୀବନ ପ୍ରତି ଠିକ୍ କରିଯାଅ, ଜୀବନର ସମସ୍ତ ଶକ୍ତିର ଆଧାର ମୁଁ ଯାଉଛି, ସିଏ କେଉଁଠି କ'ଣ ଅଛି, କେମିତି କ'ଣ କରିବାକୁ ହେବ, ତାକୁ ମୁଁ ସଜାଡ଼ିବାକୁ ଯାଉଛି, ବର୍ତ୍ତମାନ ତୁମେ ଠିକ୍ କର। ତେଣୁ ଚନ୍ଦ୍ରଘଣ୍ଟା ରୂପରେ ସେମାନେ ପୂଜା କରନ୍ତି, କେବଳ ନିଜର ସମସ୍ତ ଭୌତିକ ଜଗତର ସମସ୍ତ ଶକ୍ତିକୁ, ଭୌତିକ ଜଗତର ସମସ୍ତ ଆଧାରକୁ ମାନେ କଣ୍ଟ୍ରୋଲ କରିବା ପାଇଁ। କିଭଳି ଭାବରେ ସେ କଣ୍ଟ୍ରୋଲ କରିବେ ଆଧାର ଶକ୍ତି? ବର୍ତ୍ତମାନ ଯେଉଁ କଳିଯୁଗର ନିୟମ ରହିଛି, କଳିଯୁଗର ଲୋକମାନଙ୍କ ଉଚ୍ଛୃଙ୍ଖଳତା, ଏ ସମସ୍ତ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ, ଏ ସମସ୍ତ ଜିନିଷକୁ ସାଧା ରାସ୍ତାକୁ ଆଣିବା ପାଇଁ ବୋଲି ଏଇ ଚନ୍ଦ୍ରଘଣ୍ଟା ନାମରେ ସେ ପ୍ରକାଶ ପାଇଛନ୍ତି। ଏଇ ସୌନ୍ଦର୍ଯ୍ୟ ରୂପ, ପ୍ରଥମ କଥା ହେଲା ସୌନ୍ଦର୍ଯ୍ୟ ରୂପ, ଦ୍ୱିତୀୟ କଥା ହେଲା ଘଣ୍ଟି। ରାସ୍ତାରେ ଯିବା ସମୟରେ ପ୍ରତ୍ୟେକ ସମୟରେ ଯଦି ସାଧକ ଯେଉଁ ସମୟକୁ ଯାଏ, ଯେଉଁ ଜାଗାକୁ ଯାଏ, ଘଣ୍ଟି ସେ ପାଇପାରିବ। ଯେଉଁଟା ସେ କ'ଣ ପାରିବ? ଯେଉଁଠି ସେଇ ଘଣ୍ଟିର ଉଦ୍ଦେଶ୍ୟ କ'ଣ ଯେ ମୁଁ ଯାଉଛି ବର୍ତ୍ତମାନ ସମସ୍ତ ଶକ୍ତି, ଯେମିତି ଆମର ଦମକଳ ଯାଉଛି, ଦମକଳ ଯାଉଛି ଘର ଲିଭିବା ସମୟରେ ସମସ୍ତ ରାସ୍ତା ଖୋଲିଦିଅ ଖୋଲିଦିଅ ସେ କହୁଛି। ଠିକ୍ ସେଇଭଳି ମା ଯେତେବେଳେ ଯାଆନ୍ତି, ଘଣ୍ଟ ଚନ୍ଦ୍ରଘଣ୍ଟା ଯେତେବେଳେ ଯାଆନ୍ତି, ତାଙ୍କର ସେ ଘଣ୍ଟିର ଶବ୍ଦ ସାଧକମାନେ କେବଳ ଶୁଣିପାରିବେ, ସମସ୍ତେ ଶୁଣିପାରିବେ ନାହିଁ। ସାଧକମାନଙ୍କର କର୍ଣ୍ଣକୁ ହିଁ ଶୁଭାଯିବ, ଯେଉଁମାନେ କି ଏଇ ଭିତରେ ସାଧକରେ ଅଛନ୍ତି, ଶାକ୍ତ ଯେଉଁମାନେ ଅନ୍ତେଶାକ୍ତ ବାହ୍ୟ ଶୈବ ସବାୟାଂ ବୈଷ୍ଣବ ମତ। ଆମର ତ ଶକ୍ତି ବହୁ ଭାଗରେ ବିଭକ୍ତ କରାଯାଇଛି, ଶାକ୍ତ ବି ବହୁ ଭାଗରେ ରହିଛି। କେତେ ଶାକ୍ତ ଅଛନ୍ତି, କେତେ ବୈଷ୍ଣବ ଅଛନ୍ତି, କେତେ ଶୈବାଇଷ୍ଟ ଅଛନ୍ତି, କେତେ ଗଣପତି ଗାଣପତ୍ୟ ଅଛନ୍ତି, ଏଇଭଳି। କିନ୍ତୁ ଯେଉଁମାନେ ଶାକ୍ତ, ଯେଉଁମାନେ ତାର ସାଧନା କରିଛନ୍ତି, ଯେଉଁମାନେ ପ୍ରକୃତରେ ସାଧନା କରି ଯାଇଛନ୍ତି, ସେମାନେ ଏ ଘଣ୍ଟର ଶବ୍ଦ ପାଇପାରିବେ ଏବଂ ଘଣ୍ଟର ଶବ୍ଦ ଶୁଣିପାରିବେ। ଯେଉଁ ଘଣ୍ଟ ଶବ୍ଦ ବାଜିଲେ ଅନ୍ୟାନ୍ୟ ଶବ୍ଦ ସବୁ ଚାଲିଯାଏ। ସେ କହନ୍ତି ଯେ ଗଦ୍ୟ ପଦ୍ୟ ମୟି ବାଣୀ ଯାବତ ଗଙ୍ଗା ପ୍ରବାହବତ। ସେ କହୁଛନ୍ତି ଗଦ୍ୟ ପଦ୍ୟ ମୋର ସାଧନା କିଏ କରେ? ଯେଉଁମାନଙ୍କୁ ମୋ ସାଧନା କଲା ପରେ ତୁମେ କେମିତି ପାଇପାରିବ? ଗଦ୍ୟ ପଦ୍ୟ ମୟି ବାଣୀ ଯାବତ ଗଙ୍ଗା ପ୍ରବାହବତ। ଗଙ୍ଗା ଯେମିତି ବୋହି ଯାଉଛି ଚିରସ୍ରୋତା, ସେଇଭଳି ଭାବରେ ମୋର ଯଦି ଆଶୀର୍ବାଦ ହୁଏ, ମୋର ଯଦି ପ୍ରକୃତର ଭକ୍ତ ହେଇଯାଏ ସିଏ, ତାହେଲେ ତାର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ, ସମସ୍ତ ରାସ୍ତାରେ ବାକ୍ ଶକ୍ତି ବଢ଼ିଯାଏ। ଏବଂ ଗଦ୍ୟ ପଦ୍ୟ ମୟି ବାଣୀ ଯାବତ ଗଙ୍ଗା ପ୍ରବାହବତ। ଗଦ୍ୟ ପଦ୍ୟ ଯାବତ ଗଙ୍ଗା ପ୍ରବାହ ମାନେ ଗଦ୍ୟ ପଦ୍ୟ ସବୁ ନିଜେ ନିଜେ ବୋହି ଚାଲିବ, ଚିରସ୍ରୋତା ହେଇ ଚାଲିବ ଯଦି ମୋ ଶକ୍ତି ହେଇଯାଏ। ଯାକୁ ମୁଁ ନୁହଇ, ଯେମିତି ଭାଗବତରେ ଲେଖାଯାଇଛି, ଯାକୁ ମୁଁ ନୁହଇ ସୁଦୟ ଜ୍ଞାନତା ହୃଦୟ ଉଦୟ, ଯାକୁ ମୁଁ ନୁହଇ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ସେ ଚନ୍ଦ୍ରଘଣ୍ଟା କହୁଛନ୍ତି, ମୁଁ ଯଦି ଚାହିଁବି, ଯେତେବେଳେ ଯେଉଁ ସମୟରେ ଯାହା ଯେତେବେଳେ ଯେଉଁ ଶକ୍ତି ପାଇବା କଥା ମୁଁ ଦେବି। ଦେହି ସୌଭାଗ୍ୟମ ଆରୋଗ୍ୟଂ ଦେହି ଦେବୀ ପରମ ସୁଖଂ ରୂପଂ ଦେହି ଜୟଂ ଦେହି ଯଶୋ କି ଶୁଭ। କାହିଁକିନା ସିଏ ଅତି ସୁନ୍ଦର, ସିଏ ଗଲା ମାନେ ଆଲୋକର ସୀମା, ତାଙ୍କୁ ଲାଇଟ୍ର ଆବଶ୍ୟକତା ନାହିଁ। ସେ ଶରୀର ଏଇଭଳି ଉଜ୍ଜଳ ସ୍ୱରୂପ ଥିଲା ଘଣ୍ଟାଙ୍କର। ଘଣ୍ଟା ଶବ୍ଦ ପ୍ଲସ୍ ଉଜ୍ଜଳ ଶରୀର, ଦିବ୍ୟ ଶରୀର, ଯେଉଁ ଉଜ୍ଜଳ ଶରୀରରେ ସମସ୍ତ ଯୁଗ ଆଲୋକିତ ହେଉଥିଲା। ତେଣୁ ସମସ୍ତେ ତାଙ୍କୁ କ'ଣ ଯନ୍ତ୍ର ଘଣ୍ଟା ବୋଲି କହନ୍ତି। ଘଣ୍ଟା ବାଜିବ ଏବଂ ଆଲୋକର ଶକ୍ତିରେ ସମସ୍ତ, ସେ କହନ୍ତି ଯେଉଁ ପ୍ରକାର ଖରାପ ଜିନିଷ ରହିଛି ଆମ ଘର ଭିତରେ ବା ଆମ ପରିବାର ଭିତରେ ଯେଉଁ ପ୍ରକାର ଜିନିଷ ରହିଛି, ମା ଆସିଲା ମାନେ ସବୁ ଆପେ ଆପେ ଦୂର ହୋଇଯିବ। ତେଣୁ ଏଇ ଭାବରେ ବହୁତ ଲୋକଙ୍କର ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ। ଚନ୍ଦ୍ରଘଣ୍ଟାଙ୍କର ଆରାଧନା ବହୁ କାଳ ରହିଛି। ଏବଂ ଚନ୍ଦ୍ରଘଣ୍ଟା କାହିଁକି କରାଯାଏ? ଚନ୍ଦ୍ରଘଣ୍ଟାକୁ ଲୋକେ ବହୁତ ମାନନ୍ତି, ଯେହେତୁ ଦୈବୀ ଶକ୍ତି ଦ୍ୱାରା। ଦୈବୀ ଶକ୍ତି ତ ପ୍ରଥମ କଥା ହେଲା ମା, ଦ୍ୱିତୀୟ କଥା ହେଲା ସେ ଆଲୋକ ଶକ୍ତି, ଏବଂ ତୃତୀୟ କଥା ହେଲା ଘଣ୍ଟା। ସେ ଘଣ୍ଟା ସେ ସମସ୍ତଙ୍କୁ ସତର୍କିତ କରିଦିଏ। ଆରେ ତୁମର ବୟସ ହେଲାଣି, ବର୍ତ୍ତମାନ ସତର୍କ ହୁଅ। ଆରେ ତୁମର ଜ୍ଞାନ ଉଦ୍ରେକ ହେବା କଥା, ସମୟ ଆସିଲାଣି, ଜ୍ଞାନ ଉଦ୍ରେକ କର, ସମୟ ଆସିଲାଣି, ପାଠ ପଢ଼। ଯେମିତି ବ୍ରାହ୍ମଣ ସନ୍ଧ୍ୟା 5ଟା ହେଲା କୁହାହେଲା ମାନେ ବ୍ରାହ୍ମଣ ବ୍ୟସ୍ତ ହୋଇଯାଏ, ମୁଁ ସନ୍ଧ୍ୟା କରିବି, ପୂଜା କରିବି, ପାଠ କରିବି, ସନ୍ଧ୍ୟା 5ଟା ହେଇଗଲା। ଠିକ୍ ସେ ଏଇଭଳି ଭାବରେ ସମସ୍ତ ଉପାସନା କରି ଚନ୍ଦ୍ରଘଣ୍ଟାଙ୍କର ପୂଜା କରିଚାଲିଥାନ୍ତି। ନବଦୁର୍ଗାର ତୃତୀୟ ଦିବସର ପୂଜା ହେଲା ଚନ୍ଦ୍ରଘଣ୍ଟା ପୂଜା।